ମନ୍ଦିର ଚୋରି ଘଟଣାରେ ଜଣେ ଗିରଫ, ରୂପା ମୁକୁଟ, ଆଖି ସହ ଖୁଚୁରା ଟଙ୍କା ଜବତ। ଗତ ଅଗଷ୍ଟ 25 ତାରିଖରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୁଢ଼ାମ୍ବ ନିକଟ ଛିନ୍ନମସ୍ତ ମନ୍ଦିରରୁ ମାଙ୍କ ରୂପା ମୁକୁଟ, ଆଖି ସହିତ ହୁଣ୍ଡି ଭାଙ୍ଗି ଖୁଚୁରା ଟଙ୍କା ଚୋରି ହୋଇଥିବା ଘଟଣାରେ କବିସୂର୍ଯ୍ୟନଗର ପୋଲିସକୁ ମିଳିଛି ସଫଳତା। ଆଜି କୌଣସି ସୂତ୍ରରୁ ପୋଲିସ ଖବର ପାଇ ଘଟଣାରେ ସମ୍ପୃକ୍ତ ଥିବା ପୋଲସରା ଥାନା ଢଉମାଳ ଗ୍ରାମର ପ୍ରଫୁଲ୍ଲ ପାତ୍ର ନାମକ ଯୁବକକୁ ସକାଳୁ ନିଜ ଗାଁରୁ ଗିରଫ କରିଛି ପୋଲିସ। ମନ୍ଦିରରୁ ଚୋରି ହୋଇଥିବା ମାଙ୍କ 280 ଗ୍ରାମ ଓଜନର ରୂପା ମୁକୁଟ, ଆଠଟି ରୂପା ଆଖି ସହିତ 1443 ଟଙ୍କାର ଖୁଚୁରା ଟଙ୍କା ଜବତ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଘଟଣାରେ ସମ୍ପୃକ୍ତ ଥିବା ଆଉ ଚାରିଜଣ ସହଯୋଗୀ ଫେରାର ଥିବା ଜଣାପଡ଼ିଛି। ବ୍ୟୁରୋ ହେଡ୍, ଜିଲ୍ଲା।